ଦେବ ନମସ୍ତୁତେ, ଜଗନ୍ନାଥ ନମସ୍ତୁତେ। ନାନାବତାର ଲୀଳା ଭୋ ନୀଳାଚଳପତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁଙ୍କର ଆଜି ଦିବ୍ୟ ପାବନ କ୍ଷେତ୍ରରେ ଆପଣମାନେ ସମସ୍ତେ ଆଜି ଉପଗତ ହେଇଛନ୍ତି ଏବଂ ସମସ୍ତେ ଦର୍ଶନ କରୁଛନ୍ତି, ଶ୍ରବଣ କରୁଛନ୍ତି ମହାପ୍ରଭୁଙ୍କର ଲୀଳା। ମହାପ୍ରଭୁଙ୍କର ଯେଉଁ ପରମ ପାବନ ଲୀଳାରେ ଏବେ ମହାରାଜ ଅତି ସୁନ୍ଦର ଭାବରେ କହୁଥିଲେ ପ୍ରତୀକ୍ଷା, ଗୋପୀମାନେ ପ୍ରତୀକ୍ଷା କରିଛନ୍ତି। ଏଇଠାରେ ଏ ଯେଉଁ ନବଦିନାତ୍ମକ ଯାତ୍ରା ମଧ୍ୟରେ ଏ ଯେଉଁ ଗୁପ୍ତ ବୃନ୍ଦାବନ ଗୁଣ୍ଡିଚା ବାଡ଼ିରେ ମହାପ୍ରଭୁ ମହାରାସରେ ନିମଜ୍ଜିତ ହେବେ। ଗୋପୀମାନଙ୍କର ମନକୁ ନିଶ୍ଚିତ ଭାବରେ ପ୍ରଶମିତ କରିବେ, ତାଙ୍କର ଯେଉଁ ଉତ୍ତପ୍ତ ପ୍ରାଣକୁ ମହାପ୍ରଭୁ ନିଶ୍ଚିତ ଭାବରେ ଶୀତଳ ପ୍ରଦାନ କରିବେ। ତେଣୁ ଏ ଯେଉଁ ଗୋପୀମାନେ, ଏ ଦ୍ୱାପରେ ସିନା ଗୋପୀ ଥିଲେ, କିନ୍ତୁ ତ୍ରେତାରେ ଏମାନେ ସେମାନେ ତପି ଥିଲେ, ଏମାନେ ମୁନିମାନେ ଥିଲେ। ବିହରୁ ବିହରୁ ଦଣ୍ଡକାରଣ୍ୟେ ବୃନ୍ଦ ବୃନ୍ଦ ମୁନି ଦେଖି ସୁପନେ, ସମସ୍ତେ ଆଜି ମହାପ୍ରଭୁ ଯେତେବେଳେ ବିରାଜମାନ କରିଛନ୍ତି ଦଣ୍ଡକାରଣ୍ୟରେ ବିଚରଣ କରୁଛନ୍ତି ଏବଂ ମୁନିମାନେ ମଧ୍ୟ ମହାପ୍ରଭୁଙ୍କର ଏ ଯେଉଁ ରୂପକାନ୍ତିକୁ ଦର୍ଶନ କରିଛନ୍ତି, ସେମାନେ ସମସ୍ତେ ମୋହିତ ହେଇଛନ୍ତି। ବିଧାତା ଆମ୍ଭକୁ କରନ୍ତା ନାରୀ, ବର ହୁଅନ୍ତେ କୋଦଣ୍ଡଧାରୀ। ତେଣୁ ଆଜି ମୁନିମାନେ ଆଜି ପ୍ରାର୍ଥନା କରୁଛନ୍ତି, ହେ ବିଧାତା, ଆମକୁ କାହିଁକି ମୁନି କରିଦେଲେ, ଆମକୁ ଯଦି ଟିକେ ନାରୀ କରିଦିଅନ୍ତେ ତାହେଲେ ଏ ଯେଉଁ ସୁନ୍ଦର ପୁରୁଷ, ଏ ଯେଉଁ ପୁରୁଷୋତ୍ତମ, ପୁରୁଷମାନଙ୍କ ମଧ୍ୟରେ ଯେଉଁ ଶ୍ରେଷ୍ଠ, ଏ ପୁରୁଷଙ୍କ ସହିତ ଏ ପ୍ରକୃତି ରୂପୀ ନାରୀମାନେ ଟିକେ ମିଶିଯାଆନ୍ତେ ଏବଂ ଆମର ଜୀବନ ଟିକେ ଧନ୍ୟ ହେଇଯାଇଥାନ୍ତା। ପ୍ରଭୁ କହିଦେଲେ, କହିଲେ ତୁମର ଜୀବନ ନିଶ୍ଚିତ ଧନ୍ୟ ହେବ, କିନ୍ତୁ ଏବେ ନୁହେଁ, ଯେତେବେଳେ ଦ୍ୱାପର ଆସିବ। ସେ ଦ୍ୱାପର ଯୁଗରେ ଆଜି ଗୋପାଙ୍ଗନାମାନଙ୍କୁ ଯେଭଳି ଭାବରେ ମହାପ୍ରଭୁ ଆଜି ସାନ୍ତ୍ୱନା ଦେଇଛନ୍ତି, ତାଙ୍କୁ ଯେଭଳି ଭାବରେ ପ୍ରେମାୟିତ କରିଛନ୍ତି, ସେମାନଙ୍କୁ ଯେଭଳି ଭାବରେ ଇଏ ଅମୃତ ସେମାନଙ୍କୁ ଯେଭଳି ଭାବରେ ଆସ୍ୱାଦନ କରେଇଛନ୍ତି, କଥାମୃତ ହଉ, ମହାପ୍ରଭୁ ସେମାନଙ୍କୁ ଯେଭଳି ଭାବରେ ରାସଲୀଳାରେ ନିମଜ୍ଜିତ କରେଇଛନ୍ତି, ତାକୁ ଆଜି ମଧ୍ୟ ଗୋପୀମାନେ ଭୁଲି ନାହାନ୍ତି, ସେମାନେ ମଧ୍ୟ ପ୍ରତୀକ୍ଷା କରିଛନ୍ତି। ତେଣୁ ଗୋପୀମାନଙ୍କ ପାଇଁ ପ୍ରଭୁ ମଧ୍ୟ ଆଜି ନବଦିନାତ୍ମକ ଯାତ୍ରା କରିଛନ୍ତି। ସେଇଭଳି ଭାବରେ ଆଉ ଗୋଟିଏ କଥା ହେଉଛନ୍ତି, ମହାପ୍ରଭୁ ରଘୁକୁଳ ରୀତି ସଦା ଚଲିଆଇ ପ୍ରାଣ ବଚନ ନ ଯାଇ।
ପ୍ରାଣ ଯାଏ ବର ବଚନ
ମହାପ୍ରଭୁ ଯାହାକୁ କଥା ଦିଅନ୍ତି କିନ୍ତୁ ସେ କଥାକୁ କେବେ ହେଲେ ଅନ୍ୟଥା କରନ୍ତି ନାହିଁ। ତେଣୁ ଆମ ଜୀବନରେ ଏଇଭଳି ସଂକଳ୍ପ ଆସିବା ଦରକାର ଯେ ମହାପ୍ରଭୁ ଯେଭଳି ଭାବରେ କଥା ଦେଇଛନ୍ତି, ମହାରାଣୀ ଗୁଣ୍ଡିଚାଙ୍କୁ କଥା ଦେଇଛନ୍ତି, ମହାରାଜା ଇନ୍ଦ୍ରଦ୍ୟୁମ୍ନକୁ କଥା ଦେଇଛନ୍ତି। ମହାରାଜା ଇନ୍ଦ୍ରଦ୍ୟୁମ୍ନ ମାଗିଦେଲେ, ଯେତେବେଳେ ମହାପ୍ରଭୁ ବାରମ୍ବାର କହୁଛନ୍ତି, ହେ ଇନ୍ଦ୍ରଦ୍ୟୁମ୍ନ, ତୁମର ଏ ବିଶାଳ କୀର୍ତ୍ତି, ଏ ଯେଉଁ ଯଶ, ଏ ଯଶ ନିଶ୍ଚିତ ଭାବରେ ସେଥିପାଇଁ ତୁମେ ଏ ଯଶର ସମ୍ପୂର୍ଣ୍ଣ ଅଧିକାରୀ, ଏବେ ବର ମାଗ। କିନ୍ତୁ ମହାପ୍ରଭୁଙ୍କର ଏତେ ପ୍ରାର୍ଥନା ସତ୍ତ୍ୱେ ମଧ୍ୟ ରାଜା ଇନ୍ଦ୍ରଦ୍ୟୁମ୍ନ କହିଲେ, ହେ ମହାପ୍ରଭୁ, ଆପଣ ଯଦି ବର ଦେବାକୁ ଚାହୁଁଛନ୍ତି, ତେଣୁ ତୁମ୍ଭେ ଯେବେ ବର ଦେବ ମାଗୁ ଅଛି ମୁହିଁ, ପ୍ରଭୁ ମାଗୁ ଅଛି ମୁହିଁ, ମୋହର ବଂଶରେ କେଉଁ ନର ହୋ ଗୋସାଇଁ। ତେଣୁ ହେ ମହାପ୍ରଭୁ, ଯଦି ଆପଣ ବର ଦେବାକୁ ଚାହୁଁଛନ୍ତି, ମୁଁ ଏତିକି ମାଗୁଛି, ଏଇ ବର ମୋତେ ଆପଣ ଦିଅନ୍ତୁ, ଯେଉଁ ବରରେ ମୋର ବଂଶରେ କେହି ରହିବେ ନାହିଁ, ମୋର ବଂଶ ଶୂନ୍ୟ ହେଇଯାଉ। ଏବଂ ଏ ବଂଶ ଶୂନ୍ୟ, ରାଜା ଆପଣ କ'ଣ ବାଇ ହେଇଗଲେ? ହେ ରାଜନ, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ତୁମକୁ ଧରି ମୁଁ ଯାହାକୁ ଏ ଯୁଗ ଯୁଗକୁ ଏ ଯେଉଁ ଲୀଳା କରିବି, ତୁମେ ଯଦି ଏଭଳି ମାଗୁଛ ତାହେଲେ ମୁଁ କାହାକୁ ନେଇ ଏସବୁ କରିବି? ରାଜା ଇନ୍ଦ୍ରଦ୍ୟୁମ୍ନ କହିଲେ, ହେ ମହାପ୍ରଭୁ, ହେ ବଳିଆର ଠାକୁର, ଆପଣ ଜାଣନ୍ତି, ଆଉ ପୁତ୍ର ନାତି ବୋଲିବେ ଦେଉଳ ଆମ୍ଭର, ଆମ୍ଭର ବୋଇଲେ ଧର୍ମନାଶ ଯିବ ମୋର। ତେଣୁ ରାଜା କହୁଛନ୍ତି, ପୁତ୍ର ନାତି ବୋଲିବେ ଦେଉଳ ଆମ୍ଭର। ଏ ଦେଉଳ ଯେତେବେଳେ ମୋର ପୁଅ, ମୋ ତାଙ୍କର ପିଲାମାନେ ନାତି, ପୁତ୍ର ନାତି ଯଦି ଯେତେବେଳେ କହିବେ ଦେଉଳଟା ଆମ୍ଭର, ମୁଁ ଯେତିକି ଯଶ ଅର୍ଜନ କରିଛି ମୋର ସବୁକିଛି ଏ ଧର୍ମ ନାଶ ହେବ। ତେଣୁ ଗୋଟିଏ କଥା, ହେ ମହାପ୍ରଭୁ, ମୋ ବଂଶରେ କେହି ରହିବା ଆବଶ୍ୟକ ନାହିଁ। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ଗୋଟିଏ ନୁହେଁ 18ଟା ସନ୍ତାନକୁ ପରବର୍ତ୍ତୀ ପର୍ଯ୍ୟାୟରେ ହତ୍ୟା କରାଯାଇଛି, ଯାହାର ପ୍ରତୀକ ଭାବରେ 18 ନଳା ବର୍ତ୍ତମାନ ବିଦ୍ୟମାନ। ତେଣୁ ସେ ମହାପ୍ରଭୁଙ୍କର କଥାକୁ ରକ୍ଷା କରିବା ପାଇଁ ପାଖରେ ମହାରାଣୀ ଗୁଣ୍ଡିଚା ରହିଥିଲେ ଏବଂ ମହାରାଣୀ ଗୁଣ୍ଡିଚା ମଧ୍ୟ କହୁଛନ୍ତି, ରାଜାଙ୍କର କଥାରେ ମୁଁ କେବେ ବ୍ୟତିକ୍ରମ ହେବି ନାହିଁ ସତ୍ୟ, କିନ୍ତୁ ଗୋଟିଏ ମାତ୍ର କଥା, ପ୍ରତିଟି ମାର ହୃଦୟକୁ ଆପଣ ବୁଝିପାରନ୍ତି। ହେ ପରମ ଦୟାଳୁ, ହେ କୃପାଳୁ, ହେ ଦୀନ ଦୟାଳୁ, ଆପଣ ଗୋଟିଏ ମାର କଥା କ'ଣ ଆପଣ ଜାଣନ୍ତି ନାହିଁ? ତେଣୁ ଯଦି ଆପଣ ଏ ମାର ହୃଦୟକୁ ବୁଝିପାରୁଛନ୍ତି, ତେଣୁ ଆପଣ ଏ କର୍ମ ବେଦୀକୁ ପରିତ୍ୟାଗ କରି, ଏଇ କର୍ମଭୂମିକୁ ପରିତ୍ୟାଗ କରି ନବଦିନାତ୍ମକ ଯାତ୍ରା କରିବେ ସେଇ ଜନ୍ମଭୂମିକୁ, ଏବଂ ଯେଉଁଠି ମୋର ଜୀବନ ଧନ୍ୟ ହେବ ଏବଂ ତୁମେ ମୋର ପୁତ୍ର ଭାବରେ ସେତିକି ନୁହେଁ। ଏବଂ ମହାରାଣୀ ଗୁଣ୍ଡିଚାଙ୍କୁ ମଧ୍ୟ ମହାପ୍ରଭୁ କହିଛନ୍ତି, ହେ ମା, ମୁଁ ଆପଣଙ୍କର ପୁତ୍ର ହେବି ଏବଂ ଏ ପୁତ୍ର ଯେଭଳି ଭାବରେ ପିତାମାତାଙ୍କର ପିଣ୍ଡଦାନ କରେ, ସେ ପିଣ୍ଡଦାନକୁ ମୁଁ ମଧ୍ୟ ନିଶ୍ଚିତ ଭାବରେ ଯଥାର୍ଥ ଭାବରେ ପ୍ରଦାନ କରିବି। ଆପଣ ଜାଣନ୍ତି, ତେଣୁ ମାର୍ଗଶିର ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ, ଅମାବାସ୍ୟା ଏବଂ ପ୍ରତିପଦା, ଏ ତିନି ଦିନ ମହାପ୍ରଭୁଙ୍କର ଶ୍ରାଦ୍ଧବେଶ ହୁଅନ୍ତି।
ପିଣ୍ଡ
ଏବଂ ଏ ଶ୍ରାଦ୍ଧବେଶରେ ମହାପ୍ରଭୁଙ୍କର ଶ୍ରାଦ୍ଧବେଶରେ ମହାପ୍ରଭୁ ଚତୁର୍ଦ୍ଦଶୀରେ କଶ୍ୟପ ଅଦିତିଙ୍କର ପିଣ୍ଡଦାନ କରନ୍ତି। ଅମାବାସ୍ୟା ତିଥିରେ କୌଶଲ୍ୟା ଦଶରଥଙ୍କର ପିଣ୍ଡଦାନ କରନ୍ତି ଏବଂ ପ୍ରତିପଦା ତିଥିରେ ନନ୍ଦ ଯଶୋଦା, ଦେବକୀ ବସୁଦେବ ଏବଂ ମହାରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ମହାରାଣୀ ଗୁଣ୍ଡିଚାଙ୍କର ପିଣ୍ଡଦାନ କରି ଏବଂ ଜୀବନ ଧନ୍ୟ କରିଦିଅନ୍ତି ରାଜା ଏବଂ ରାଣୀଙ୍କର।
ଦଶରଥ ଗୁଣ୍ଡିଚାଙ୍କର ପିଣ୍ଡଦାନ କରନ୍ତି।
ତେଣୁ ଯିଏ ପୁତ୍ର ଭାବରେ ଆଜି ଆସିଛନ୍ତି ଏବଂ ଏ ସମଗ୍ର ସଂସାରକୁ, ତେଣୁ ମହାପ୍ରଭୁଙ୍କୁ ଯିଏ ଯେଭଳି ଭାବରେ ପ୍ରାର୍ଥନା କରେ, ଯାଦୃଶୀ ଭାବନା ଯସ୍ୟ ସିଦ୍ଧି ଭବତି ତାଦୃଶୀ, ଯିଏ ଯେଉଁଭଳି ଭାବନା କରେ ମହାପ୍ରଭୁଙ୍କୁ ସେଇଭଳି ଭାବରେ ପାଏ।
ସିଦ୍ଧି ଭବନ୍ତି ତାଦୃଶୀ।
ଦାସିଆ ଯେଭଳି ଭାବରେ ଭାବନା କଲା, ଆଜି କ'ଣ ସମସ୍ତେ ନଡ଼ିଆ ଟେକିଦେଲେ ନଡ଼ିଆ ହାତରୁ ପଳେଇବ କି ମହାରାଜ? ନଡ଼ିଆ ସେ ଭାବନା ଦରକାର, ଅନ୍ତରେ ସେ ଭକ୍ତି ଭାବ ଦରକାର। ଦାସିଆର ଅନ୍ତରେ ସେଇଭଳି ଭାବରେ ସିଏ ଏକ ପବିତ୍ର ଆତ୍ମା ଥିଲା ଏବଂ ସେ ମହାପ୍ରଭୁଙ୍କୁ ତାର ଭାବରେ
ସେଥିପାଇଁ ତ କହିଲେ ଅପାଣି ପାଦୌ ଯବନ ଗ୍ରହିତା।
ଯବନଗ୍ରହିତା।
ତେଣୁ କିଏ କହିଲା ତୁମର ହାତ ନାହିଁ, କିଏ କହିଲା ତୁମର ପାଦ ନାହିଁ? ତୁମର ହାତ ନଥିଲେ ମଧ୍ୟ ତୁମେ ହାତ ବଢ଼େଇ ଦେଉଥାଅ, ତାହାର ପ୍ରମାଣ ହେଉଛନ୍ତି ଦାସିଆ ବାହୁରୀ। କିଏ କହିଲା ପାଦ ନାହିଁ? ପାଦ ନାହିଁ ତ ଯେତେବେଳେ ବନ୍ଧୁ ମହାନ୍ତି ପେଜ ନଳା ପାଖରେ ପଡ଼ିଥିଲେ, ଆପଣ ଯାଇକି ତାଙ୍କୁ ଦେଇ ଦେଇ ଆସିଲେ ଭୋଗ ଥାଳି।
ତେଣୁ ସେ ଭାବ ବିନୋଦିଆ ଠାକୁର।
ଯେତେବେଳେ ଭକ୍ତବତ୍ସଳ ହରି ପୁଣି କହିଲେ ତାଙ୍କ ନା, ଯେତେବେଳେ ପୁଣି କହିଲେ, ଯେତେବେଳେ ଗୀତା ପଣ୍ଡାର କଥାକୁ ଯଦି ଆମେ ଚିନ୍ତା କରିବା, ସେଇ ଶ୍ଲୋକ ଗୀତାରେ ନା ଅନ୍ୟ ନିଶ୍ଚିନ୍ତ ମା ଯେ ଜନା ପର୍ଯ୍ୟୁପାସତେ ତେଷାଂ ନିତ୍ୟ ଅଭିଯୁକ୍ତାନାଂ ଯୋଗକ୍ଷମ ବହାମ୍ୟହମ୍।
ହଁ, ବହାମେ।
ତ ଏଇ କଥାକୁ ଯେତେବେଳେ ଗୀତା ପଣ୍ଡା ଧରି ରଖିଥିଲେ ଯେ ଅନ୍ୟ ଅଭିଳାଷିତା ଶୂନ୍ୟମ, ତ କୌଣସି ପ୍ରକାର ଅନ୍ୟ ଅଭିଳାଷ ନ ରଖି ଯିଏ ମୋତେ ପୂଜା କରେ, ମୋର ଅର୍ପିତ ହୋଇଯାଏ, ମୋତେ ସମର୍ପିତ ହୋଇଯାଏ, ତାହାର ଯାହା ଆବଶ୍ୟକ ମୁଁ ପ୍ରଦାନ କରେ ଏବଂ ଯାହା ତାହାର ଗଚ୍ଛିତ ଥାଏ ତାକୁ ମୁଁ ସୁରକ୍ଷା ଦିଏ। ଅର୍ଥ ଅପ୍ରାପ୍ତି ବସ୍ତୁର ପ୍ରାପ୍ତି, ପ୍ରାପ୍ତ ବସ୍ତୁର ରକ୍ଷଣ, ଏସବୁ ମୁଁ ନିଶ୍ଚିତ ଭାବରେ ନିର୍ବାହ କରେ। କିନ୍ତୁ ତାଙ୍କ ସ୍ତ୍ରୀଙ୍କର କଥା ମାନିଲାନି, କହିଲେ ନା ନା। ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥା ଆସିଯାଉଛି ଗୀତା ପଣ୍ଡାଙ୍କର, ଭାଇମାନେ ତାଙ୍କୁ ପର କରିଦେଉଛନ୍ତି, ପିତାମାତା ନାହାନ୍ତି, ଏବଂ ଏହି ସମୟରେ ଗୀତା ପଣ୍ଡା ପ୍ରତ୍ୟେକ ଦିନ ଭଳି ପୂଜା ପାଠରେ ବ୍ୟସ୍ତ ଥାଆନ୍ତି, କିନ୍ତୁ ଘରେ କ'ଣ ହେବ କ'ଣ ନାହିଁ ଚିନ୍ତାରେ ଥାଆନ୍ତି। ନାହିଁ, ଯେତେ ଯାହା ହଉ ଭଗବତ ଗୀତା ପାଠ ହେଉଛି ମୋର ପ୍ରତ୍ୟେକ ଦିନରେ କାର୍ଯ୍ୟ ଏବଂ କାର୍ଯ୍ୟପନ୍ଥା। ଏଇ ଯେଉଁ ନ୍ୟାୟ ପତ୍ନୀ ତାଙ୍କର କେତେ ସହ୍ୟ କରିବେ? ଦିନେ ଏମିତି ହେଲା, ସମସ୍ତ ପ୍ରକାର ଦ୍ରବ୍ୟ ଘରେ ନ ଶେଷ ହେଇଗଲା, ବିକି ଭାଙ୍ଗି ଶେଷ କଲେ ମଧ୍ୟ ଖାଇବାକୁ ପାଉନାହାନ୍ତି, ଉପାସ ରହୁଛନ୍ତି। ସେଦିନ ଗୀତା ପଣ୍ଡାଙ୍କର ପତ୍ନୀ କହିଲେ ଏ ଶ୍ଲୋକର କିଛି ମାନେ ନାହିଁ, କାଟିଦେଲେ। ଯେତେବେଳେ କାଟି ଦେଇଛନ୍ତି ଶ୍ଲୋକଟିକୁ, ଅନ୍ୟ ନିଶ୍ଚିନ୍ତ ମା ଯେ ଜନା ପର୍ଯ୍ୟୁପାସତେ ତେଷାଂ ନିତ୍ୟ ଅଭିଯୁକ୍ତାନାଂ ଯୋଗକ୍ଷମ ବହାମ୍ୟହମ୍, ଏଇ ଶ୍ଲୋକଟିକୁ ଯେତେବେଳେ କାଟି ଦେଇଛନ୍ତି ନା, କାହିଁକି କାଟିଦେଲେ ନା ଏ ଶ୍ଲୋକର ଏହାର କୌଣସି ଅର୍ଥ ହିଁ ନାହିଁ। ନା କାହିଁକି ଆମେ ଏତେ ଦିନ ଉପବାସ ରହିଲେଣି, କାହିଁ ଆମକୁ ଗଣ୍ଡେ ଖାଦ୍ୟ ମିଳୁନି, ଆମର ବ୍ୟବସ୍ଥା ହେଉନି, ତାହେଲେ ଆମେ ତାଙ୍କୁ ପୂର୍ଣ୍ଣ ମାତ୍ରାରେ କାହିଁକି ଡାକିବା? ଗୀତା ପଣ୍ଡାଙ୍କର ଚକ୍ଷୁରୁ ଅଶ୍ରୁ ବିଗଳିତ ହେଉଛି। ନୟନଂ ଗଳଦଶ୍ରୁ ଧାରୟା ବଦନଂ ଗଦଗଦ ହୃଦୟା ଗିରା ପୁଲକ ଚିତ୍ତଂ ବପୁ କଦା ତବ ନାମଗ୍ରହଣେ ଭବିଷ୍ୟତି। କାନ୍ଦି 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 ନିରନ୍ତର ଭାବରେ ମହାପ୍ରଭୁ ଡାକୁଛନ୍ତି, ହେ ମହାପ୍ରଭୁ, ଏହା କ'ଣ ସତ୍ୟ? ଆପଣ କ'ଣ ନାହାନ୍ତି? ଆପଣଙ୍କର ଭକ୍ତ ବାତ୍ସଳ ତା ନାଁରେ ଆପଣଙ୍କର କ'ଣ କଳଙ୍କ ଲାଗିଯିବ ପ୍ରଭୁ? ଏଇଭଳି ଭାବରେ ହର୍ଷ ଶୋକ ବିଷାଦ ଭିତରେ ଯେତେବେଳେ ଅଛନ୍ତି, ସେତେବେଳେ ରାତିରେ ଯେତେବେଳେ ସାମାନ୍ୟ ଆସିଯାଇଛି, ସେତେବେଳେ ମହାପ୍ରଭୁ ନିଜେ ମହାପ୍ରସାଦ ଧରି ବିଭିନ୍ନ ଅନ୍ନ ବ୍ୟଞ୍ଜନ ସହିତ ଆସିକି ଦେଇଛନ୍ତି। ଆମେ ବର୍ତ୍ତମାନ ଦୃଶ୍ୟମାନ ହେଉଛନ୍ତି ସେ ପ୍ରଥମ ଦୃଶ୍ୟମାନ ବାରମ୍ବାର ବାରମ୍ବାର ନନ୍ଦୀ ଘୋଷ ତାଳଧ୍ୱଜ ଦର୍ପ ଦଳନ ସମ୍ମୁଖରେ ଦଣ୍ଡାୟମାନ ଅଛନ୍ତି। ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟା ଭକ୍ତମାନଙ୍କୁ ଦର୍ଶନ ଦେବେ ମହାପ୍ରଭୁ ବାମନ ବେଶରେ। ରଥର୍ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଏଇ ଜ୍ଞାନରେ ମହାପ୍ରଭୁ କାଳିଆ ଶାନ୍ତ କଳା ଶ୍ରୀମୁଖ ବଡ଼ ଖାଉନ୍ଦ ସାନ ଖାଉନ୍ଦ ଭଗିନୀ ସହିତ ଆଜି ରଥଯାତ୍ରାରେ, ଘୋଷ ଯାତ୍ରାରେ, ଦଶାବତାର ଯାତ୍ରାରେ ସେଇ ମହାପ୍ରଭୁ କାଳିଆ ଶାନ୍ତ ଭକ୍ତମାନଙ୍କୁ ଆନନ୍ଦ ଦେବେ, ଦର୍ଶନ ଦେବେ। ରଥ ପ୍ରସ୍ତୁତ ପ୍ରାୟ, ପଥ ପ୍ରସ୍ତୁତ ପ୍ରାୟ। ସେପଟେ ଶ୍ରୀବତ୍ସ ଖଣ୍ଡଶାଳାରେ ରହିଯାଇଥିବା ବିଗତ ଦିନର ତିଥିକ୍ଷୟ ହେତୁ ରହିଯାଇଥିବା ନୀତିକାନ୍ତି ପ୍ରାୟତଃ ତ୍ୱରାନ୍ୱିତ ହେଇ ଚାଲିଛନ୍ତି। ଆମେମାନେ ଶୁଣୁଥିଲେ ଯେ ମହାପ୍ରଭୁଙ୍କର ଅମୀୟ ଦିବ୍ୟ ଲୀଳା, ତ ମହାପ୍ରଭୁ ନିଜେ କାଳିଆ ବଳିଆ ହେଇ ଗୀତାପଣ୍ଡାକୁ ନେଇ ମହାପ୍ରସାଦ ଦେଲେ ଏବଂ ସେମାନେ ପ୍ରାପ୍ତ ହେଇ କୃତ୍ୟ କୃତ୍ୟ ମନେ କଲେ। ଯେତେବେଳେ ଦୌଡ଼ି ଆସିଛନ୍ତି ସିଂହଦ୍ୱାର ଭିତରେ ପ୍ରବେଶ କରି, ଯେତେବେଳେ ସିଏ ରତ୍ନ ସିଂହାସନ ଉଦ୍ଦେଶ୍ୟରେ ଅଗ୍ରସର ହେଉଛନ୍ତି, ନା ଏ କ'ଣ ନା ଦେଖୁଛନ୍ତି ମହାପ୍ରଭୁଙ୍କର ମୁଖରେ ଗୋଟିଏ ଦାଗ ଲାଗିଯାଇଛି, ଗୋଟିଏ ଗାର ପଡ଼ିଯାଇଛି। ଚରଣରେ ଶରଣ ଯାଇଛନ୍ତି, ହେ ପ୍ରଭୁ ତ୍ରାହିମାଂ ଭବ, ତ୍ରାହିମାଂ ଭବ, ତ୍ରାହିମାଂ, କ୍ଷମା କରନ୍ତୁ, କ୍ଷମସ୍ୱଂ ପ୍ରଭୁ, ପ୍ରଭୁ ତୁମେ କ୍ଷମା କର। ଏଇ କଥାକୁ ଚିନ୍ତା କରୁଛନ୍ତି ପ୍ରଭୁ। ଏବଂ ପ୍ରଭୁ ତ କହିଲେ ଯେଉଁଭଳି କୋମଲ ଚିତ୍ତ ଅତି ହୃଦୟ ବିଶାଲା କାରଣ ବିନୁ ରଘୁନାଥ କୃପାଲା। ଯେଉଁଭଳି ରଘୁନାଥ କୋମଳ, ଆମେ ଟିକିଏ ଆଗରୁ ଆଲୋଚନା କରୁଥିଲେ ଆମର ପଣ୍ଡିତ ମହୋଦୟ ଯେ ସେ ରାମ ଅବତାରରେ ଅପେକ୍ଷା କରିଥିଲେ। ତ ସେମାନେ ଯଦି ତପି ହେଲେ, ଯଦି ସେମାନେ ଗୋକୁଳରେ ଦ୍ୱାପରରେ ସେମାନେ ଗୋପୀ ହେଲେ, କଥା ସେ କଥା ପ୍ରସଙ୍ଗରେ ମଧ୍ୟ ଆସନ୍ତି ନା ଏଠି ସେମାନେ ଦୈତାପତି ଭାବରେ ଲୀଳା କରୁଛନ୍ତି। ତ ସେଇଭଳି ଭାବରେ ଅଦ୍ୟପି ସେଇ ଲୀଳା ପୁରୀ ଗୋରାରାୟ କୋନ କୋନ ଭାଗ୍ୟବାନ ଦେଖିବାର ପାଏ। ସେ ଭାଗ୍ୟବାନ କିଏ ଦେଖିବାର ପାଇବ? ଆପଣମାନେ ବାରମ୍ବାର ବାରମ୍ବାର ଦର୍ଶନ କରୁଛନ୍ତି। ତିନି ରଥ ବିଜେ ହୋଇଛନ୍ତି, ବଡ଼ ଦାଣ୍ଡ ସରଗରମ, ଏବଂ ଆଜି ଅଣସରକୁ ତେଜି ମହାପ୍ରଭୁଙ୍କର ଆଜି ବିଜେ ଲୀଳା କରିବେ ମହାପ୍ରଭୁ। ଏହା ଭିତରେ ଅନେକ ଗୁଡ଼ିଏ କଥା। ଏ ଅଣସର ଯାକ ପ୍ରାୟତଃ 10 ଦିନ ପର୍ଯ୍ୟନ୍ତ, ଅଣସର ଦଶମୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ପାଖରେ କୌଣସି ପ୍ରକାର ତୁଳସୀ ଆଦି ଲାଗି ହେଇନଥାଏ। ମହାପ୍ରଭୁ ଶୁକ୍ଳ ପୁଷ୍ପରେ ପୁଷ୍ପିତ ହେଉଥାନ୍ତି। ମହାପ୍ରଭୁ ଶୁକ୍ଳ ବସ୍ତ୍ର ମଧ୍ୟ ଧାରଣ କରିଥାନ୍ତି। ଏକାଦଶୀ ତିଥି, ଏକାଦଶୀ ତିଥିରେ ମହାପ୍ରଭୁଙ୍କର ଯେଉଁ ଭୋଗ ନୈବେଦ୍ୟରେ ତୁଳସୀ ସମର୍ପଣ ହୁଏ ଏବଂ ରଙ୍ଗୀନ ଫୁଲ ଆଦି ପୁଷ୍ପ ଆଦି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ ହୁଏ। ଘଣା ଚକା ବିଜେ, ଘଣା ଲାଗି, ଏ ବିଭିନ୍ନ ଭାବରେ ଏଇସବୁ ଲୀଳା କରି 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 ଯତ୍ରାସ୍ତେ ଦାରବ ତନୁ ଶୀଷ ମାନସ ଲୀଳା, ଏଇ ଜ୍ଞାନରେ ମହାପ୍ରଭୁ ପତିତପାବନ ଯାତ୍ରା ଆଜି କରିବେ। ତ ଯେଉଁ କଥା ଆମେ ଶ୍ରବଣ କରି ଆସୁଛନ୍ତି, ଏ ଯେଉଁ ରଥ ଭିତରେ ଯଦି ରଥି ନାହାନ୍ତି, ଯାହା ଆତ୍ମାନମ ରଥି ମେବତୁମ କହିଲେ, ଆତ୍ମା ଯଦି ନାହିଁ ପିଣ୍ଡରେ, ତାହେଲେ ସେ ପିଣ୍ଡରେ କିଛି ମାନେ ନଥାଏ। ଆଜି ରଥ ଗୁଡ଼ିକ ଆଜି ଶୂନ୍ୟ ହେଇଛନ୍ତି। ଶୂନ୍ୟତାକୁ ପୂର୍ଣ୍ଣତାରେ ପରିପ୍ରକାଶିତ କରିବା ପାଇଁ ସମସ୍ତେ କାଳିଆ ଶାନ୍ତକୁ ସ୍ୱାଗତ କରିବା ପାଇଁ ରଥତ୍ରୟ ଦଣ୍ଡାୟମାନ ହେଇଛନ୍ତି। ହେ କାଳିଆ ଶାନ୍ତ, ତୁମେ ଆଗ ଆସିଯାଆନ୍ତୁ। ହେ କାଳିଆ ଶାନ୍ତ, ଶୀଘ୍ର ଶୀଘ୍ର ଆସିଯାଆନ୍ତୁ। ତବ ଦର୍ଶନ ଲବ୍ଧ୍ୱା ଶତ କୋଟି ପୁଣ୍ୟମ, ଶତ କୋଟି ପୁଣ୍ୟମ, ଶତ କୋଟି ପୁଣ୍ୟମ। ଆପଣଙ୍କ ଦର୍ଶନରେ କୋଟି କୋଟି ଶତ କୋଟି ପୁଣ୍ୟ ଅର୍ଜନ କରିବି। କଳା ଶ୍ରୀମୁଖ ହେ ଦେଖିବି ପୁରାଇ ନେତ୍ର, ତୁମକୁ ଦର୍ଶନ କରିବା ପାଇଣ, ତୁମକୁ ଦର୍ଶନ କରିବା ପାଇଣ ମନ ହେଉଅଛି ବ୍ୟସ୍ତ। କଳା ସାନ୍ତେ ହୋ ତୁମକୁ ଦେଖିବ ନେତ୍ର। ହେ କଳା ସାନ୍ତେ, ମୋ ନେତ୍ର ଆଜି ତୁମକୁ ଦେଖିବ, ତୁମକୁ ଦର୍ଶନ କରିବ, ତୁମ ପାଇଁ ମୋ ନେତ୍ର ଆଜି ଅପେକ୍ଷା କରିଛି, ମୋ ନେତ୍ର ସଜଳ ଜଳ ହେଇଯିବ। ଭଜ ମନ ବ୍ରଜବନ ଦ୍ୱିଜରାଜକୁ, ଭଜ ମନ ବ୍ରଜବନ ଦ୍ୱିଜରାଜକୁ, ଅଜଶେଷ ଭବବନ୍ଦ୍ୟ ପଦକଞ୍ଜକୁ, ଭଜ ମନ ବ୍ରଜବନ ଦ୍ୱିଜରାଜକୁ। କହିଲେ ହେ ପ୍ରଭୁ, କାହାକୁ ଭଜ କରିବ ନା କାହାକୁ ହେ ମନ ତୁମେ ଭଜ ନା ସେ ଦ୍ୱିଜରାଜକୁ, ଯାହାଙ୍କୁ ଭଜନ କଲେ ବ୍ୟକ୍ତି ଜନ୍ମ ଜନ୍ମର ଭାଗବତରେ କହିଲେ ନା କୀର୍ତ୍ତନ କରିବା ଦରକାର। ବିନା କୀର୍ତ୍ତନ ସଂକୀର୍ତ୍ତନ ଦ୍ୱାରା ସମସ୍ତ ପ୍ରକାର ପାପ କଳମସର ବିନାଶ ଘଟି। ସଂକୀର୍ତ୍ତନ ଦ୍ୱାରା ସମସ୍ତ ପ୍ରକାର ଭାବନାକୁ ବ୍ୟକ୍ତି ଜଣେ ଭଗବାନଙ୍କ ପ୍ରଭୁଙ୍କ ପାଖରେ ବ୍ୟକ୍ତ କରେ। ଏବଂ କହିଲେ ସେ କେମିତି, ସେ କିଭଳି ନା ଅଖିଳ ରସ ଶ୍ରୀମୂର୍ତ୍ତି କୋଟିଏ ମଦନ ଦ୍ୟୁତି, ଅଖିଳ ରସ ଶ୍ରୀମୂର୍ତ୍ତି କୋଟିଏ ମଦନ ଜ୍ୟୋତି, ବକ୍ତ୍ରେ ବଂଶୀ ହୃଦ ଚାରୁ ଗୁଞ୍ଜ ସଜକୁ, ଭଜ ମନ ବ୍ରଜବନ ଦ୍ୱିଜରାଜକୁ, ଭଜ ମନ ବ୍ରଜବନ ଦ୍ୱିଜରାଜକୁ। ହେ ପ୍ରଭୁ, ତୁମକୁ ଭଜି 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 ମୋ ଜୀବନ ଚାଲିଯାଉ, ମୋ ଜୀବନ ଚାଲିଯାଉ, ମୋ ଜୀବନ ଚାଲିଯାଉ। ଏ ଜୀବନ ଏବଂ ମରଣ, ଜନ୍ମ ଆଉ ମରଣ, ମରଣ ଭିତରେ ହେଉଛି ଜୀବନ। ଏ ଜୀବନ ସେଦିନ ସାର୍ଥକ ହେବ ନା କେବେ ନା ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହିତଳେ ଦୃଶ୍ୟମାନ ହେଉଛନ୍ତି ପତିତପାବନ ବାନା। ଯେଉଁ ପତିତ ପାବନକୁ ପତିତପାବନ ବାନା ଆଉ କେତେ ବେଳକୁ ଭାସିଗଲି ଭବ ଜଳେ, ନାବ ଦିଅ କୂଳକୁ, ନାବ ଦିଅ କୂଳକୁ, ପତିତପାବନ ବାନା ଆଉ କେତେ ବେଳକୁ। ବୀରକିଶୋରଙ୍କର ରଚିତ ଇଏ ପତିତପାବନ ବାନା ଆଉ କେତେବେଳକୁ, ଆଉ କେତେବେଳକୁ ନା ଯେତେବେଳେ ଭାସି ଯାଉଛି ବ୍ୟକ୍ତି, ଯେତେବେଳେ ଭାସି ଯାଉଛି ସଂସାର ଚକ୍ରରେ। ସେଥିପାଇଁ ତ କହିଲେ ଏ ସଂସାର ଦୁଃଖାମଳେ ସଂସାର କୋପେ, ସଂସାର କୋପେ ମହାନ। ଇଏ ସଂସାର କୋପ ଭିତରେ ଆମେ ପଡ଼ି ଛଟପଟ ଛଟପଟ ହେଉଛନ୍ତି। ତ ଏଇ ଛଟପଟ ଭିତରେ ଆମେ ପ୍ରଭୁଙ୍କ ପ୍ରେମରେ ଲଟପଟ ହେବା ଦରକାର। ତ ଏଇ ଲଟପଟକୁ ଆହୁରି ଆଗେଇ ନେବା ପାଇଁ, ଆହୁରି ବଢ଼େଇ ନେବା ପାଇଁ ମୁଁ ପୁନଶ୍ଚ ନିବେଦନ କରିବି ଆମ ସହିତ ଥିବା ପଣ୍ଡିତ କପିଳେନ୍ଦ୍ର ନାୟକ ମହୋଦୟଙ୍କୁ, ତାଙ୍କର ଭାବନା ରାଜ୍ୟରେ ସେ ଆପଣମାନଙ୍କୁ ଭସେଇ ନେବେ। ପଣ୍ଡିତ କପିଳେନ୍ଦ୍ର ନାୟକ।
ନୀଳାଦ୍ରିନାଥಂ ଜଗତାମଧୀଶಂ ଚିଦಂ ସ୍ୱରୂପಂ ଶରଣେକନାଥಂ ଶ୍ରୀନୀଳଗୋତ୍ରାଧିପତିं ବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟं, ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟं, ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣମାନେ ଅତି ସୁନ୍ଦର କଥା ଶ୍ରବଣ କରୁଥିଲେ ମହାରାଜଙ୍କ ନିକଟରୁ। ବର୍ତ୍ତମାନ ଆମକୁ ଦୃଶ୍ୟମାନ ହେଉଥିଲେ ତିନୋଟି ରଥ। ଏ ତିନୋଟି ରଥ, ତେଣୁ ରଥ ବିଭିନ୍ନ ପ୍ରକାରର ରଥ ରହିଥିଲେ ମଧ୍ୟ ଅନେକ, କେବଳ ମହାପ୍ରଭୁ ଏ କଳିଯୁଗରେ ତିନି ରଥ ବିରାଜମାନ କରୁଛନ୍ତି ତା ନୁହେଁ, ଏହା ପୂର୍ବରୁ ମଧ୍ୟ ଭଗବାନ ସୂର୍ଯ୍ୟଙ୍କର ମଧ୍ୟ ରଥ ଥିଲା। ଏବଂ ଯେଉଁ ମହାପ୍ରଭୁଙ୍କର ଭଗବାନ ସୂର୍ଯ୍ୟଙ୍କର ବିରଞ୍ଚି ନାରାୟଣଙ୍କ ରଥରେ ଦେଖିବେ ଆପଣ ଗୋଟିଏ ମାତ୍ର ଚକ୍ର ଥିଲା, ଏକ ଚକ୍ର। ତେଣୁ କିନ୍ତୁ ଏବେ ଆଜି ଆମେ ବର୍ତ୍ତମାନ ଦୃଶ୍ୟମାନ ହେଉଛନ୍ତି ବର୍ତ୍ତମାନ ନୀଳଚକ୍ର ଚକ୍ରରାଜ ସୁଦର୍ଶନ ଦୃଶ୍ୟମାନ ହେଉଛନ୍ତି। ଧୀରେ ଧୀରେ ଶ୍ରୀକ୍ଷେତ୍ରର ଆକାଶ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ନୀଳାଭ ଆକାଶ, ଆକାଶ ନୀଳବର୍ଣ୍ଣ ଧାରଣ କରିଛନ୍ତି ଏବଂ ଧୀରେ ଧୀରେ ଏ ପତିତପାବନ ବାନା ଉଡ଼ୁଛନ୍ତି, ନିସ୍ତେଜ ହୋଇପଡ଼ିଛନ୍ତି, ନୀରବି ଯାଇଛନ୍ତି।
ମହାପ୍ରଭୁ ଆଜି ତାଙ୍କର ଏଇ କର୍ମଭୂମିକୁ ପରିତ୍ୟାଗ କରି ନବଦିନାତ୍ମକ ଯାତ୍ରା କରିବେ ଜନ୍ମଭୂମିକୁ, କଥା ଦେଇଛନ୍ତି। ତେଣୁ ମହାପ୍ରଭୁ ନିଶ୍ଚିତ ଭାବରେ ଆଜି ଯିବେ। ସେ ହେଉଛନ୍ତି ଭକ୍ତ ପ୍ରାଣ। ଭକ୍ତମାନଙ୍କର ହୃଦୟର ବେଦନାକୁ ମହାପ୍ରଭୁ ଚରିତାର୍ଥ କରିବା ପାଇଁ ଆଜି ମହାପ୍ରଭୁଙ୍କର ଏହା ହେଉଛି ଦ୍ୱିତୀୟ ଲୀଳା। ଆପଣମାନେ ପ୍ରଥମ ଲୀଳା ଶ୍ରବଣ କରୁଥିଲେ ସ୍ନାନ ପୂର୍ଣ୍ଣିମା ଦିନ, ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ତେଣୁ ମହାପ୍ରଭୁଙ୍କର ସ୍ନାନ ଉତ୍ସବ ଆଜି ପରିସମାପ୍ତି ଘଟିବା ପରେ ମହାପ୍ରଭୁ ଜ୍ୱରାକ୍ରାନ୍ତ ହେଲେ। ମହାପ୍ରଭୁ ଜ୍ୱରାକ୍ରାନ୍ତ ଅନବସର ଗୃହରେ ରହିଲା ପରେ ମହାପ୍ରଭୁ ସୁସ୍ଥ ହେଇଛନ୍ତି। ଆଜି ମହାପ୍ରଭୁଙ୍କର ସୁସ୍ଥ ହେବାର ପରିପ୍ରେକ୍ଷୀରେ ଆଜି ଆମେ ମହାପ୍ରଭୁଙ୍କର ନେତ୍ରୋତ୍ସବ ନବଯୌବନ ଦର୍ଶନର ଅନ୍ତରାଳ ମଧ୍ୟରେ ପୁନଃ ଆଗମନ ହେବ। ଆଜି ଶ୍ରୀ ଗୁଣ୍ଡିଚା ରଥଯାତ୍ରା, ମହାପ୍ରଭୁ ଆସିବେ ବଡ଼ଦାଣ୍ଡକୁ, ଭକ୍ତମାନଙ୍କୁ ଦର୍ଶନ ଦେବେ ଏବଂ ଇଏ ହେଉଛନ୍ତି ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁଙ୍କର ଇଏ ହେଉଛି ପତିତ ପାବନ ଲୀଳା, ଇଏ ହେଉଛି ଘୋଷଯାତ୍ରା। ଏବଂ ଆପଣମାନେ ଦେଖିବେ ଏ ଯେଉଁ ମହାପ୍ରଭୁ ତିନି ରଥରେ ବିରାଜମାନ କରିବେ, ଅତି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ନୀଳଚକ୍ରଙ୍କୁ। ଏ ନୀଳଚକ୍ର ଆପଣ ଦେଖିବେ, ଏ ନୀଳଚକ୍ର ଅଷ୍ଟଧାତୁରେ ନିର୍ମିତ ହେଇଛନ୍ତି ଏବଂ ଏଥିରେ 8ଟି ଅର ରହିଛନ୍ତି। ଏ ନୀଳଚକ୍ରରେ ଆପଣ ଦେଖୁଛନ୍ତି ସୁନ୍ଦର ଭାବରେ ପତାକା ଗୁଡ଼ିକ ଅତି ସୁନ୍ଦର ଭାବରେ ନିସ୍ତେଜ ହୋଇପଡ଼ିଛନ୍ତି, କାରଣ ମହାପ୍ରଭୁ ଆଜି ନେବେ, ବିଦାୟ ନେବେ ନବଦିନାତ୍ମକ ଯାତ୍ରାରେ। ତେଣୁ ହେ ମହାପ୍ରଭୁ, ଆପଣ ଗଲା ପରେ ଆମେ କାହାକୁ ଦର୍ଶନ କରିବୁ? ତେଣୁ ଏ ଭାବନାରେ ଆପଣ ଦେଖୁଛନ୍ତି ଶ୍ରୀକ୍ଷେତ୍ରର ଆକାଶ ଏବେ ଆପଣମାନେ ଦର୍ଶନ କରୁଛନ୍ତି ନୀଳ ଆକାଶକୁ ଅତି ସୁନ୍ଦର ଭାବରେ। ସେ ଅଁଳା ବେଢ଼ାକୁ ଆପଣମାନେ ଦର୍ଶନ କରୁଛନ୍ତି। ଶ୍ରୀବତ୍ସ ଖଣ୍ଡଶାଳ ଧୀରେ ଧୀରେ ଦର୍ଶନ କରୁଛନ୍ତି ଆପଣମାନେ ଅତି ସୁନ୍ଦର ଭାବରେ। ତେଣୁ ଆଜିର ଏ ଶ୍ରୀମନ୍ଦିର ଅତି ସୁନ୍ଦର ଶ୍ରୀମନ୍ଦିର ଆଜି ମଧ୍ୟ ସେ ଟିକେ ମଳିନ ପଡ଼ିଯାଇଛନ୍ତି, ନିସ୍ତେଜ ହେଇଯାଇଛନ୍ତି, କାରଣ ମହାପ୍ରଭୁ ଆଜି ଛାଡ଼ି ଯିବେ, ଗୁଣ୍ଡିଚା ବାଡ଼ିକୁ ଯାତ୍ରା କରିବେ, ସେ ମହାବେଦକୁ ଯାତ୍ରା କରିବେ, ଯଜ୍ଞବେଦୀକୁ ଯାତ୍ରା କରିବେ ଏବଂ ଭକ୍ତ ପ୍ରାଣକୁ ପ୍ରଶମିତ କରିବେ, ଭକ୍ତ ପ୍ରାଣକୁ ଶୀତଳୀକରଣ କରିବେ। ଏ ହେଉଛି ମହାପ୍ରଭୁ କଥା ଦେଇଛନ୍ତି। ଅତି ସୁନ୍ଦର ଭାବରେ ଦେଖୁଛନ୍ତି ଏ ଯେଉଁ ରଥ ଆପଣମାନେ ଦର୍ଶନ କରୁଛନ୍ତି। ଏ ଯେଉଁ ରଥ, ତିନି ରଥ ରହିଛନ୍ତି, ଏ ତିନି ରଥର ନାମ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଇଏ ଆପଣମାନେ ଦେଖୁଛନ୍ତି ନନ୍ଦିଘୋଷ ରଥ। ଏ ନନ୍ଦିଘୋଷ ରଥ ଯାହାଙ୍କର ଚକ ସଂଖ୍ୟା ହେଉଛନ୍ତି 16 ଏବଂ ଏହାଙ୍କର ଆପଣ ଦେଖିବେ ଯେଉଁ ଆବରଣ ରହିଛନ୍ତି, ଏ ଆବରଣ ହେଉଛନ୍ତି ପୀତ ଲୋହିତ ଆବରଣ। ତାପରେ ଆପଣ ଦେଖୁଛନ୍ତି ମା ସୁଭଦ୍ରାଙ୍କର ରଥ। ଏ ଯେଉଁ ରଥ, ଏ ରଥର ଚକ ସଂଖ୍ୟା ହେଉଛନ୍ତି 12। ଏହାଙ୍କର ଆବରଣ ହେଉଛନ୍ତି କୃଷ୍ଣ ଲୋହିତ। ଏବଂ ଆଉ ଟିକେ ଦର୍ଶନ ଆଉ ଟିକେ ଆପଣମାନେ ନିର୍ନିମେଷରେ ଦେଖୁଛନ୍ତି ମହାପ୍ରଭୁ ବଳଭଦ୍ରଙ୍କର ସେଇ ତାଳଧ୍ୱଜ ରଥ, ଯେଉଁ ରଥ 14 ଚକ ବିଶିଷ୍ଟ ଏବଂ ଯାହାର ଆବରଣ ରହିଛନ୍ତି ଏବଂ ସେ ନୀଳ ଲୋହିତ। ବର୍ତ୍ତମାନ ଆପଣମାନେ ଦର୍ଶନ କରୁଛନ୍ତି ମା ସୁଭଦ୍ରାଙ୍କର ରଥ। ଏ ଯେଉଁ ରଥର ଅନେକ ନାମକରଣ କରାଯାଇଛନ୍ତି ଅପରାଜିତ ପୁଷ୍ପରେ ଅତି ସୁନ୍ଦର ଭାବରେ। ରଥ କେତେ ପ୍ରକାର ନା ରଥ 9 ପ୍ରକାର ବୋଲି ନାମକରଣ
ମଧ୍ୟ 9 ପ୍ରକାର, ଭକ୍ତି ମଧ୍ୟ 9 ପ୍ରକାର, ନବଦା ଭକ୍ତି ଏବଂ ନବ ଦିବସୀୟ ଯାତ୍ରା ମଧ୍ୟ 9 ଗୋଟିଏ ଅପୂର୍ବ ସଂଖ୍ୟା। ତ ଏଇ 9 ଭିତରେ ଆମେ ଅପୂର୍ବତା ପୂର୍ଣ୍ଣତାକୁ ଆମେ ପ୍ରବାହିତ କରିବା। ତା ପୂର୍ବରୁ ଆମେ ଯିବା ଗୋଟିଏ ସାମାନ୍ୟ ବିରତି।